ପ୍ରହସନ ପାଲଟିଛି ବିଜୁ ସେତୁ ଯୋଜନା। ଭରା ନଦୀରେ ପାର ହୋଇ ବାଜିରେ ଲାଗୁଛି ଜୀବନ। ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ ହେଉ କି ସ୍ୱାସ୍ଥ୍ୟକେନ୍ଦ୍ର, ବ୍ଲକ ସଦର ମହକୁମାକୁ ଯିବାକୁ ହେଲେ ବୁଲିବାକୁ ପଡୁଛି ଅନେକ ବାଟ। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଡ଼ମୂଳା ଗାଁ ନିକଟରେ ଥିବା ଅଇରୀ ନଦୀ। ଏ ନଦୀ ଦେଇ ଲୋକେ କେମିତି ଯାତାୟାତ କରୁଛନ୍ତି ତା ଉପରେ ଥରେ ନଜର ପକାନ୍ତୁ। ଛୋଟରୁ ବଡ଼ ସମସ୍ତେ ନଦୀ ପାର ହୋଇ ସେପଟକୁ ଯାଉଛନ୍ତି। କିଏ ଡରି ଡରି ପାର ହେଉଥିବା ବେଳେ କିଏ ସାଇକେଲକୁ ବୋହି ନଦୀରେ ଯାତାୟାତ କରୁଛନ୍ତି। ନିତିଦିନ ଏଭଳି ପ୍ରଖର ସ୍ରୋତରେ ଯାତାୟାତ କରିବାକୁ ପଡ଼େ ସ୍ଥାନୀୟ ଲୋକଙ୍କୁ। ଏ ନଦୀର ମୁଡ଼ାଘାଟ ଦେଇ ନଦୀ ପାର ହେଲେ ବ୍ଲକ ସଦର ମହକୁମା ଖଡ଼ିଆଳକୁ ଯିବାକୁ କମ୍ ବାଟ ପଡ଼େ। ହେଲେ ସେତୁଟିଏ ନଥିବାରୁ ନଦୀରେ ପାଣି ଭରିଗଲେ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହେଉଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ଆମକେ ଇଟା ପଡୁଛେ ବିରିପେଲ ଓ ବାଦି, ପଦମପୁର, ଖରିଆର। ଆମର ହେଲା ମାଇନ୍ ରାସ୍ତା। ଆମେ କୁଲୋ ଗନୁ, ଆମର ଝିଅ ପିଲା ବି ସେ ରାସ୍ତାରେ ଯାଇ ନାଇଁ ପାରବାର୍ କି କମେ ଧମେ ବି ଯାଇ ନାଇଁ ପାରବାର୍। ନଦୀ ଆସିଗଲା, ଗାଈ ଗୋରୁ ବି ଆମେ ଗଛ ଖୁଟରେ ଗୁହାଳରେ ବାନ୍ଧୁଛୁଁ ଆର ରହିଯାଉଛୁଁ। ଜହ ପାଣି ଆସିଲା ବେଲେ ଆଜ୍ଞା ଗାଈ ଗୋରୁ କେନ୍ ଆଡ଼ୁ ନେମୁ? ଆମକେ ବ୍ରିଜ୍ ନିହାତି ଦରକାର ହେ।
ଆଠେକରୁ ପାର ହଉଛୁଁ, ଅଣ୍ଟେକ ପେଟେକ ଛାତେ ହେଲେ ଆଜ୍ଞା ବହୁତ କଷ୍ଟ ହଉଛି। ଆମର ଅଫିସ ବାଡ଼ି ଖଡ଼ିଆର ଯିବା ଲାଗି ଆମର ରାସ୍ତା ବହୁତ କଷ୍ଟ ଯଦି ଇନେ ରାସ୍ତା ଗୋଟେ ଆଜ୍ଞା ବ୍ରିଜ୍ ଗୋଟେ ବନିଗଲେ ବହୁତ ଆମକେ ସୁବିଧା ହେତା। ଭାରି କଷ୍ଟ ଆମର ଜୀବନର କିଲିବିଲି ଯାଉଛି। ଖେତ ଭଟା ଯିମୁ ବେଲେ ବହୁତ କଷ୍ଟ ଯାଉଛି।
ଖଡ଼ିଆଳ ବ୍ଲକ ବଡ଼ମୂଳା ଅଇରୀ ନଦୀରେ ସେତୁ ନିର୍ମାଣ ହେବାର ଥିଲା, ହେଲେ ଗାଁର ତଳମୁଣ୍ଡରେ ଏକ ସେତୁ ନିର୍ମାଣ ହୋଇଛି। ତେଣୁ ଏ ନଦୀର ମୁଡ଼ାଘାଟରେ ଏକ ସୁଉଚ୍ଚ ସେତୁ ନିର୍ମାଣ ପାଇଁ ଦୀର୍ଘ ଦିନ ଧରି ଦାବି କରୁଛନ୍ତି ଲୋକେ। ଏ ନଦୀ ପାର ହୋଇ ସୀମାନ୍ତ ବଲାଙ୍ଗୀର ଜିଲ୍ଲାର ଅନେକ ଗାଁର ଲୋକେ ଯାତାୟାତ କରିଥାନ୍ତି। ଖଡ଼ିଆଳକୁ ଯିବାକୁ ହେଲେ ଅନ୍ୟତ୍ର ରାସ୍ତା ଅଛି, ମାତ୍ର ତାହା ବହୁତ ବାଟ ହେଉଥିବାରୁ ମୁଡ଼ାଘାଟରେ ବିଜୁ ସେତୁଟିଏ ନିର୍ମାଣ ହେଲେ ବହୁତ କମ୍ ସମୟରେ ଖଡ଼ିଆଳ ସହରକୁ ଯିବାକୁ ହେବ ବୋଲି କହିଛନ୍ତି ଅଞ୍ଚଳବାସୀ। ତେଣୁ ଶୀଘ୍ର ଅଇରୀ ନଦୀ ମୁଡ଼ାଘାଟଠାରେ ସେତୁ ନିର୍ମାଣ ପାଇଁ ଦାବି କରିଛନ୍ତି ଲୋକେ। ସେପଟେ ଆବଶ୍ୟକ ଅନୁସାରେ ଆଗାମୀ ଦିନରେ ପ୍ରସ୍ତାବ ଦିଆଯିବ ବୋଲି ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରକାଶ କରିଛନ୍ତି।
ଆଜ୍ଞା ଦେଖ, ଏଇ ଯେନ୍ ମୁଡ଼ାଘାଟ ଗୋଟେ ଅଛି, ପାରେ ଛାଣି ଦୁଇ ଦୁଇ ଥର ଯେନ୍ ଲୋକମାନେ ଲଢ଼େଇ ଭିଡ଼ି କରି କର୍ମୁ ହେଲେ ସେଟାକେ ଲୋକ ମାରପିଟ କରୁଛନ୍, ପଇସାକେ ଅଗଲେ ଖେମୁ ବୋଲଛନ୍। ସେଟା ସେ ଜିନିଷ୍ ଗୋଟେ ବନି ପାରତା ବେଲେ ଆମକେ ଯିବା ଲାଗି ଖଡ଼ିଆରେ ଗଲେ ଆମକେ ସର୍ଟକଟ୍ ନାଇଁ ଯାଇପାରତୁଁ। ଏ ଯେନ୍ ନଦୀ ଗୋଟେ ଅଛି, ଆମକେ ପୁଲିଆ ଫୁଲିଆ ଗୋଟେ ବନତା କି ବ୍ରିଜ୍ ଗୋଟେ ବନିଯାତା ବେଲେ ଆମର୍ ହଲ୍ ବିଲ୍ ଯେତେ ଅସୁବିଧା ଆମେ ରଖୁଛୁଁ, ଆମକେ ଭାରି କଷ୍ଟ ହେଇଯାଉଛେ।
ଆପଣ ଯେଉଁ ଜାଗାରେ କହୁଛନ୍ତି ବଡ଼ମଲା ଟୁ ଖରିଆର ଯେଉଁ ରାସ୍ତାରେ, ସେଠି ଆମର କୌଣସି ପ୍ରକାର ଏବେ ବ୍ୟବସ୍ଥା ନାହିଁ ବ୍ରିଜ୍ର। ଆଉ ଆମେ ଯାହା ଶୁଣୁଛୁ, ତାର ଡାଉନ୍ ଷ୍ଟ୍ରିମ୍ ସାଇଡ଼୍ରେ ଗୋଟେ ଏକ୍ଜିଷ୍ଟିଂ PWD road ଅଛି। ସେଥିପାଇଁ ଆମ ବିଜୁ ସେତୁ କ୍ରାଇଟେରିଆ ଅନୁସାରେ କୌଣସି ପ୍ରକାର ବ୍ରିଜ୍ କରିବାର ସେ ସମ୍ଭବ ନାହିଁ ଏପର୍ଯ୍ୟନ୍ତ। ସେ କ୍ରାଇଟେରିଆ ଚେଞ୍ଜ କରି ପ୍ରପୋଜାଲ୍ ଆସେ, ତାହେଲେ ବ୍ରିଜ୍ ଆମେ କରିବୁ ଆଉ।
ଲୋକଙ୍କ ଯାତାୟାତର ସୁବିଧା ଲାଗି ନଦୀ ନାଳ ଉପରେ ସରକାର ବିଜୁ ସେତୁ ଯୋଜନା କରିଛନ୍ତି। ତେଣୁ ବଡ଼ମୂଳା ଗାଁର ମୁଡ଼ାଘାଟରେ କେବେ ବିଜୁ ସେତୁ ନିର୍ମାଣ ହେବ ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।